ଶିଶୁ ସଦନରେ ଡ.ମହତାବ ଜୟନ୍ତୀ। ସ୍ୱାଧୀନତା ସଂଗ୍ରାମୀର ଅଗ୍ରଣୀ ସେନାନୀ, ବିଶିଷ୍ଟ ଜନନାୟକ, ନବ ଉତ୍କଳର ନିର୍ମାତା, ପ୍ରବୀଣ ରାଜନୀତିଜ୍ଞ, ସୁପ୍ରତିଷ୍ଠିତ ଐତିହାସିକ ଓ ସାହିତ୍ୟିକ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 119ତମ ଜୟନ୍ତୀ ଉତ୍ସବ ସ୍ଥାନୀୟ ଶିଶୁ ସଦନରେ ପାଳିତ ହୋଇଯାଇଛି। ହିନ୍ଦ ସେବକ ସଂଘର ଚୌଦ୍ୱାର କେନ୍ଦ୍ର ଓ ଚୌଦ୍ୱାର ପ୍ରେସ୍ କ୍ଲବର ମିଳିତ ଆୟୋଜନରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, କୈଳାସ ଚନ୍ଦ୍ର ବେହେରା, ପୌର କର୍ମଚାରୀ ସଂଘର ସଭାପତି ବିଷ୍ଣୁଚରଣ ପରିଡ଼ା, ସାମ୍ବାଦିକ ରମେଶ ଚନ୍ଦ୍ର ସାମଲ, ଏସ୍କେ ପଣ୍ଡା, ଆଶୁତୋଷ ଦାସ, ଜୟପ୍ରଦୀପ ଦାସ, ପ୍ରକାଶ କୁମାର ନାୟକ, ସୁଧାକର ସାମନ୍ତରାୟ, ଶଙ୍କର୍ଷଣ ମହାପାତ୍ର, ମନୋଜ କୁମାର ଦାସ, ବିଶ୍ୱଜିତ ସାହାଣୀ, ଯୁବ ବ୍ୟବସାୟୀ ସୋରେନ କୁମାର ବେହେରା ପ୍ରମୁଖ ଡକ୍ଟର ମହତାବଙ୍କ ଜୀବନାଦର୍ଶ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଶିଶୁ ସଦନର ମୁଖ୍ୟ ଦାମୋଦର ସାହୁ ମହତାବଙ୍କୁ ଜଣେ ଯୁଗ ଜନ୍ମା ଜନନେତା ଭାବେ ଅଭିହିତ କରି ଓଡ଼ିଶା ପ୍ରବେଶ ଗଠନଠାରୁ ଆରମ୍ଭ କରି ଏହାର ବିକାଶ ଦିଗରେ ତାଙ୍କର ମହତ୍ ଅବଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ସଂଘର ଆଜୀବନ ସଦସ୍ୟ ଗଙ୍ଗାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଶିଶୁ ସଦନର ପିଲାମାନଙ୍କ ଦ୍ୱାରା ସର୍ବଧର୍ମ ପ୍ରାର୍ଥନା ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ ପିଲାମାନଙ୍କୁ ପାଠ୍ୟ ଉପକରଣ ଓ ମିଷ୍ଟାନ୍ନ ବଣ୍ଟନ ସହିତ ଭକ୍ତି ଭଜନର ବ୍ୟବସ୍ଥା କରାଯାଇଥିଲା। ଅନୁରୂପ ଭାବେ ଡାଲିଚୋଳା ସାହିତ୍ୟ ସଂସଦ ତରଫରୁ ସଭାପତି କେ.ସି. ପ୍ରତାପ ସିଂଙ୍କ ପୌରୋହିତ୍ୟରେ ଆୟୋଜିତ ମହତାବ ଜୟନ୍ତୀରେ ସଂସଦର ସଦସ୍ୟବୃନ୍ଦ ମହତାବଙ୍କ ଜୀବନୀ ଆଲୋଚନା କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।